ଦେଖନ୍ତୁ, ଆପଣ ଚିତ୍ର ବର୍ତ୍ତମାନ ଦେଖୁଥିବେ ଯେ ନୂଆ ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ବାହାରୁଛନ୍ତି ନିଜ ବାସଭବନରୁ ଏବଂ ସିଧାସଳଖ ଭାବରେ ସେ ଯିବେ ଏବଂ ଯୋଉ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଗୋପବନ୍ଧୁ ଛକ ନିକଟକୁ ଯିବେ ଏବଂ ସେଠାରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ପରେ ମଧୁସୂଦନ ଦାସ ଯୋଉ ରହିଛନ୍ତି, ଗଭର୍ଣ୍ଣର ହାଉସ ଛକରେ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ରହିଛି, ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
ବାହାରୁଥିବାର ଚିତ୍ର।
ନୂଆ ଭାବି ମୁଖ୍ୟମନ୍ତ୍ରୀଙ୍କର ଚିତ୍ର ଆପଣ ଦେଖାଉଛନ୍ତି, ସିଧାସଳଖ ଭାବରେ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ଆମେ ଚେଷ୍ଟା କରିବା, ଗଣମାଧ୍ୟମ ପ୍ରତିନିଧିମାନେ ସେଠି ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ମୁଁ ଟିକେ ପଛେଇ ଯାଆନ୍ତୁ, ମୁଁ ବାହାରୁଛି। ପଛେଇ ଯାଆନ୍ତୁ, ମୁଁ ବାହାରୁଛି ଭାଇ।
ଆପଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗଣମାଧ୍ୟମ ସହିତ ଦୁଇ ପଦ କଥା ହେବେ, କଣ କାର୍ଯ୍ୟକ୍ରମ ରହିବ ସେ ବିଷୟରେ ଆଲୋଚନା ମଧ୍ୟ କରିବେ ଏବଂ ଇଏ ଚିତ୍ର ରହିଛି, ସିଧାସଳଖ ଭାବରେ ବାହାରୁଛନ୍ତି ବର୍ତ୍ତମାନ ବାସଭବନରୁ। ବାସଭବନରୁ ବାହାରିବା ପରେ ସିଧାସଳଖ ଭାବରେ ସେ ଯିବେ, ପ୍ରତିମୂର୍ତ୍ତି ଯୋଉ ସବୁ ରହିଛି ବରପୁତ୍ର ମାନଙ୍କର, ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଏଇ ସିଧାସଳଖ ଭାବରେ।
ଆଜି ଶପଥ ପାଠ ଉତ୍ସବ ଅଛି। ଶପଥ ପାଠ ଉତ୍ସବ ପରେ କାର୍ଯ୍ୟକ୍ରମ କଣ ରହିବ ଏବଂ କିଭଳି ଭାବରେ ଆଗାମୀ 100 ଦିନର କାର୍ଯ୍ୟକ୍ରମ ରହିବ, ସେ ବାବଦରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅବଗତ କରାଯିବ। ଏଣୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନେ ଟିକେ ସହଯୋଗ କରିବେ। ଆଜି ଶପଥ ପାଠ ଉତ୍ସବ ପରେ ସେସବୁ ନିଷ୍ପତ୍ତି ନିଆଯିବ। ଏଣୁକରି ମୁଁ ଆପଣମାନଙ୍କୁ 100 ଦିନର କାର୍ଯ୍ୟକ୍ରମ ବାବଦରେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅବଗତ କରେଇବି। ଯାହା ସଂକଳ୍ପ ପତ୍ରରେ ଯାହା ଅଛି, ଭାରତୀୟ ଜନତା ପାର୍ଟି ନେଇଥିଲା 4.5 କୋଟି ଓଡ଼ିଆଙ୍କୁ କିଭଳି ଭାବରେ ତାଙ୍କର ବିକାଶ କାମ ହେବ, ତାଙ୍କର ସେବା ହେବ, ସେ ସଂକଳ୍ପ ପତ୍ରକୁ ଆଧାର କରିକିରି ଏ କଥାକୁ ନିଶ୍ଚିତ ଭାବରେ କ୍ୟାବିନେଟରେ ଯେତେବେଳେ ଆଲୋଚନା ହେବ ତାପରେ କରାଯିବ। ସେସବୁ କଥା ଆପଣମାନଙ୍କୁ ଅବଗତ କରାଯିବ, ଖୁବ୍ ଶୀଘ୍ର କରାଯିବ। ଧନ୍ୟବାଦ, ଧନ୍ୟବାଦ ଭାଇ।
ଆପଣ ଦେଖୁଥିଲେ ବର୍ତ୍ତମାନ ଯେ ପ୍ରତିକ୍ରିୟା ରଖୁଥିଲେ, ଯାହା ଯାହା ସବୁ ରହିଛି, ପ୍ରତିଶ୍ରୁତି ଦିଆଯାଇଛି, ତାକୁ ପାଳନ କରାଯିବ ଏବଂ ଶପଥ ଗ୍ରହଣ ଉତ୍ସବ ପରେ ହିଁ କାର୍ଯ୍ୟ ଆରମ୍ଭ ହୋଇଯିବ। ଇଏ ରହିଛି ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆଜି ଯେତେବେଳେ ଶପଥ ଗ୍ରହଣ ଉତ୍ସବ ରହିଛି ଆଜି ଅପରାହ୍ନରେ ଏବଂ ତା ପୂର୍ବରୁ ଏଭଳି ଏକ ପ୍ରତିକ୍ରିୟା ରଖିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣ ଶୁଣୁଥିଲେ ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କୁ ଯେତେବେଳେ ପଚାରିଥିଲେ ଯେ କିଭଳି କାର୍ଯ୍ୟ କରିବ ନୂଆ ସରକାର, ସେ କହିଥିଲେ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ ପାଳନ କରାଯିବ। ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି, ସମର୍ଥକଙ୍କ ଭିତରେ ବର୍ତ୍ତମାନ ବାହାରିଛନ୍ତି ଯେ ବରପୁତ୍ରମାନଙ୍କୁ ଭେଟିବେ ଏବଂ ତାଙ୍କ ସହିତ ବା ମାଲ୍ୟାର୍ପଣ କରିବା ପାଇଁ ବାହାରିଛନ୍ତି ତାଙ୍କର ପ୍ରତିମୂର୍ତ୍ତି ଗୁଡ଼ିକୁ। ଯେହେତୁ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ର ଅନେକ ଅବଦାନ ରହିଛି ଆମ ରାଜ୍ୟ ପ୍ରତି, କିଭଳି ଭାବରେ ତାଙ୍କୁ ମନେ ପକାଇବା ପାଇଁ ଇଏ ଏକ ଛୋଟ ପ୍ରୟାସ ମଧ୍ୟ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଆଜି ସକାଳୁ ଏଭଳି କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଆଜି ସୂଚନା ମଧ୍ୟ ଯାହା ରହିଛି, ଆଜି ଅପରାହ୍ନରେ ଶପଥ ଗ୍ରହଣ ପରେ ପରେ କ୍ୟାବିନେଟ ବୈଠକ ରହିଛି। କ୍ୟାବିନେଟ ବୈଠକ ପରେ ପରେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ ଅପରାହ୍ନ ସନ୍ଧ୍ୟାବେଳେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ରହିଛି ବାସଭବନ ସମ୍ମୁଖର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ସିଧାସଳଖ ଭାବରେ ବର୍ତ୍ତମାନ ଗୋପବନ୍ଧୁ ଛକ ଅଭିମୁଖେ ବାହାରି ଯାଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ। ସେଠାରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର
ଭାବରେ ମୋହନ ମାଝୀ ତାଙ୍କର ଭୁବନେଶ୍ୱର ବାସଭବନରୁ ବାହାରି ସାରିଛନ୍ତି ଏବଂ ସିଏମ୍ ଡେଜିଗ୍ନେଟଙ୍କ ବା ଭାବି ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ବାହାରି ସାରିଛି। ଆପଣ ଯେଉଁ ଚିତ୍ର ସିଧାସଳଖ ଦେଖୁଛନ୍ତି, ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ମୋହନ ମାଝୀଙ୍କର, ଯାହା ସେ କହିଛନ୍ତି ଯେ ଶପଥ ଗ୍ରହଣ ପରେ 100 ଦିନର ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି ଏବଂ 100 ଦିନର କାର୍ଯ୍ୟକ୍ରମ କଣ ରହିବ ସେ ବାବଦରେ ମିଡିଆକୁ ଅବଗତ ନିଶ୍ଚିତ ଭାବରେ କରାଯିବ ଏବଂ ସଂକଳ୍ପ ପତ୍ରରେ ଯାହା ଯାହା ରହିଛି, ଯେଉଁ ମୋଦି ଗ୍ୟାରେଣ୍ଟି ସବୁ ଦିଆଯାଇଛି, ପ୍ରତିଶ୍ରୁତି ରହିଛି, ସେ ସବୁକୁ ମଧ୍ୟ ପୂରଣ କରାଯିବ ନିଶ୍ଚିତ ଭାବରେ। ଏକଥା ମଧ୍ୟ ମୋହନ ମାଝୀ କହିଛନ୍ତି, ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ରାଜ୍ୟର।